ହ୍ୱାଟ୍ସଆପ୍ ଆଣିଛି ନୂଆ ଫିଚର। ଏଣିକି ଗୋଟିଏ କ୍ଲିକ୍ରେ ଫେସବୁକ୍ରେ ସେୟାର ହୋଇପାରିବ ହ୍ୱାଟ୍ସଆପ୍ ଷ୍ଟାଟସ୍। ହ୍ୱାଟ୍ସଆପ୍ ଦୁନିଆରେ ସବୁଠୁ ଅଧିକ ବ୍ୟବହାର କରାଯାଉଥିବା ଇନଷ୍ଟାଣ୍ଟ ମେସେଜିଂ ଆପ୍ ଅଟେ। ଏହି ଆପ୍ ଜରିଆରେ ଲୋକେ ତାଙ୍କର ସାଙ୍ଗସାଥି ବନ୍ଧୁଙ୍କ ସହ ଯୋଡ଼ି ହୋଇ ରହିବା ସହ ଏହି ଆପ୍ ଦ୍ୱାରା ଅନେକ ଅଫିସ୍ କାମ ମଧ୍ୟ ହୋଇପାରୁଛି। ୟୁଜର୍ସକୁ ଆଉ ଟିକେ ଭଲ ସର୍ଭିସ୍ ଦେବା ପାଇଁ ଆପ୍ ଡେଭଲପର ନୂଆ ନୂଆ ଫିଚର୍ସ ଅପଡେଟ୍ କରିଥାନ୍ତି। ସେହିପରି ହ୍ୱାଟ୍ସଆପ୍ରେ ଏପରି ଏକ ଫିଚର୍ସ ଯୋଡ଼ି ହୋଇଛି, ଯାହା ସାହାଯ୍ୟରେ ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ସିଧାସଳଖ ଫେସବୁକ୍ରେ ସେୟାର କରିହେବ। ମେଟା ହ୍ୱାଟ୍ସଆପ୍ ପ୍ଲାଟଫର୍ମକୁ ଫେସବୁକ୍ ସହ ଯୋଡ଼ିବା ଭଳି ଏକ ନୂଆ ଅପସନ୍ ଆଣିଛି। ଏହି ଫିଚର୍ସ ଇନଷ୍ଟାଗ୍ରାମରେ ଷ୍ଟୋରି ସେୟାର କଲା ଭଳି ଅପସନ୍ ଅଟେ। ତେବେ ଆସନ୍ତୁ ଜାଣିବା ଏହା କେମିତି କାମ କରେ ହ୍ୱାଟ୍ସଆପ୍ର ନୂଆ ଫିଚର। ବର୍ତ୍ତମାନ ସମସ୍ତଙ୍କ ପାଇଁ ଉପଲବ୍ଧ ହେବ ନାହିଁ। ଆଗକୁ ଏହି ଫିଚର୍ସକୁ ସମସ୍ତେ ବ୍ୟବହାର କରିବାର ସୁଯୋଗ ପାଇବେ। ଥରେ ଏହି ଫିଚର୍ସ ଆସିବା ପରେ ଉପଭୋକ୍ତାଙ୍କୁ ଏନାବଲ୍ କରିବାକୁ ପଡ଼ିବ। ଏହାକୁ ଆକ୍ଟିଭେଟ୍ କରିବା ପରେ ଆପଣଙ୍କୁ କିଛି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଏହାପରେ ଏକ ହ୍ୱାଟ୍ସଆପ୍ ଷ୍ଟାଟସ୍ ସେୟାର କରିବାକୁ ପଡ଼ିବ। ଯେତେବେଳେ ଉପଭୋକ୍ତା ଷ୍ଟାଟସ୍ ସେୟାର କରିବେ, ଆପଣଙ୍କ ପାଖକୁ ଫେସବୁକ୍ରେ ଷ୍ଟୋରି ପୋଷ୍ଟ କରିବା ପାଇଁ ଏକ ସେଟଅପ୍ ଅପସନ୍ ଆସିବ। ଏହାପରେ ଆପଣଙ୍କୁ ସେଟଅପ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ପରେ ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ଫେସବୁକ୍ରେ ସେୟାର କରିପାରିବେ। Bureau report, Trident TV.